ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଉଗ୍ର ରୂପ ନେବାକୁ ବସିଲାଣି। ତେଣୁ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରବାସୀ ଓଡ଼ିଆଙ୍କ ବହୁଳ ପ୍ରବେଶ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଆଜି ପ୍ରଶାସନିକ ଅଧିକାରୀଙ୍କ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଯେଉଁମାନଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେବ, ସେମାନଙ୍କୁ 7 ଦିନ ନିମନ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସହ ସେମାନଙ୍କ ଘର ସମ୍ମୁଖରେ ବୋର୍ଡ ଲଗାଇବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ମେଡିକାଲରେ ଆର୍ଆର୍ଟି କିଟ୍ ମହଜୁଦ ରଖିବା ସହ ରୋଗୀଙ୍କୁ ଏକୁଟିଆ ରଖିବାର ବ୍ୟବସ୍ଥା କରିବାକୁ ମେଡିକାଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ନିଜେ ସମସ୍ତେ ଜନସାଧାରଣ ସଚେତନ ରହି ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ନିମନ୍ତେ ଅନୁରୋଧ କରିଛନ୍ତି ଏବଂ ଯଦି କୌଣସି ଗ୍ରାହକ ମାସ୍କ ବ୍ୟବହାର ନକରି ଦୋକାନକୁ ଯାଏ, ତେବେ ଦୋକାନୀଠାରୁ ଫାଇନ୍ ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 1374 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଆଜି 20 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 22,131 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,762 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 112 ଜଣ ରହିଅଛନ୍ତି। ଆଜି ପର୍ଯ୍ୟନ୍ତ ମୃତ ସଂଖ୍ୟା 249ରେ ପହଞ୍ଚିଛି। ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 9 ଜଣ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଆସ୍କାରୁ 2 ଜଣ, ବୁଗୁଡ଼ାରୁ ଜଣେ, ଛତ୍ରପୁରରୁ 2 ଜଣ, ଗଞ୍ଜାମରୁ ଜଣେ, ଜଗନ୍ନାଥ ପ୍ରସାଦରୁ ଜଣେ, ଖଲିକୋଟରୁ ଜଣେ, ଶେରଗଡ଼ରୁ 2 ଜଣ ଓ ସରୁଡ଼ାରୁ ଜଣେ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.3% ରହିଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦିନକୁ ଦିନ କରୋନାର ଅଭିବୃଦ୍ଧି ସତ୍ତ୍ୱେ ମଧ୍ୟ କିଛି ଅମାନିଆ ପ୍ରଶାସନିକ ନିଷ୍ପତ୍ତିକୁ ଭ୍ରୂକ୍ଷେପ ନ କରି ନିଜେ ଅସୁବିଧାର ସମ୍ମୁଖୀନ ହେବା ସହ ନିରୀହ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ପ୍ରଶାସନ ତତ୍ପର ହୋଇପଡ଼ିଛି। ନିଜେ ବ୍ରହ୍ମପୁର ଏସ୍ପି ଗତ 2 ଦିନ ତଳେ ପ୍ରତ୍ୟକ୍ଷ ଭାବରେ ରହି ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ମଧ୍ୟ ଲୋକେ ସୁଧୁରୁ ନାହାନ୍ତି। ତେଣୁ ଆଜି ଗୋସାଇ ନୂଆଗାଁ ପୋଲିସ ଫାଣ୍ଡି ତରଫରୁ ଆଇଆଇସି ସୁମିତ ସୋରେନ ଓ ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତିଙ୍କ ନେତୃତ୍ୱରେ କିଛି ଅମାନିଆଙ୍କୁ ଧରି ତାଗିଦ କରିବା ସହ ଫାଇନ୍ ଆଦାୟ କରିଛନ୍ତି। କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଶୁକ୍ରବାର ବିଳମ୍ବିତ ରାତିରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ପଟୁଆରରେ ଅଣାଯାଇ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ଯୋଗୁଁ ମାଙ୍କୁ ଆବାହନ କରିବା ସମୟରେ ଭକ୍ତମାନଙ୍କ ଉପସ୍ଥିତିକୁ ବାରଣ କରାଯାଇଥିବା ବେଳେ ମାଙ୍କୁ ଆସିବା ବାଟରେ 144 ଧାରା ଜାରି କରିଥିଲେ ପ୍ରଶାସନ।
ସମସ୍ତେ ନିଜ ନିଜ ଘର ଭିତରେ ରୁହନ୍ତୁ, କବାଟ ଖୋଲନ୍ତୁ ନାହିଁ। ସମସ୍ତେ ନିଜ ନିଜ ବାହାରେ, କୌଣସି ବ୍ୟକ୍ତି ବାହାରେ ବସିବେ ନାହିଁ। ସମସ୍ତେ ନିଜ ନିଜ ଘର ଭିତରେ ରହି ଛାତ ଉପରେ ରହି ଦର୍ଶନ କରନ୍ତୁ ବା ଛାତ ଉପରେ ରହି ମାଙ୍କ ଦର୍ଶନ କରନ୍ତୁ। ଯଦି ବାହାରକୁ ବାହାରିବେ, ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହାଫଳରେ କେବଳ ଯାତ୍ରା କମିଟିର କର୍ମକର୍ତ୍ତା ଓ 25 ଜଣ ପୂଜାରୀଙ୍କ ମଧ୍ୟରେ ମାଙ୍କ ମୁଖ୍ୟ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା। ଆଜି ସକାଳୁ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ପ୍ରତି 2 ବର୍ଷରେ ଥରେ ମାଙ୍କ ପାରମ୍ପରିକ ଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ କରୋନା ନିମନ୍ତେ ପ୍ରଶାସନ ଦୃଢ଼ ପଦକ୍ଷେପ ନେଇଛନ୍ତି। ସକାଳ 4 ଘଣ୍ଟାଠାରୁ ଦିନ 10 ଘଣ୍ଟା ଓ ସନ୍ଧ୍ୟା 4 ଘଣ୍ଟାଠାରୁ ରାତି 9 ଘଣ୍ଟା ମଧ୍ୟରେ ଭକ୍ତମାନେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। ବାହାରୁ ଆସି କୌଣସି ଭକ୍ତ ଦର୍ଶନ କରିବାର ସୁବିଧା କରାଯାଇ ନାହିଁ କିମ୍ବା ଯାତ୍ରାରେ ପ୍ରସାଦ ସେବନ, କଳାକୁଞ୍ଜ ସହ ମାଙ୍କ ଘଟକୁ ସାହି ସାହି ଭ୍ରମଣର ବ୍ୟବସ୍ଥାକୁ ବନ୍ଦ କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିଯାଉଥିବା ଆଜି ଦେଖାଦେଇଛି। ଆଜି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ମହାନଗର ସେବାର୍ଥ ବିଦ୍ୟାର୍ଥୀ ତରଫରୁ ଲୋକଙ୍କୁ ସଚେତନ କରିବା ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। କରୋନା ମହାମାରୀ ସମୟରେ ସଂକ୍ରମଣ ସ୍ଥିତି ବିଗିଡ଼ିବାରୁ ସମସ୍ତ ପରୀକ୍ଷା ଅନଲାଇନ୍ କରିବା ପାଇଁ ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଦାବି ହୋଇଛି। ସଭାପତି ବିକାଶ ପଶୁପାଳକ ଏବଂ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚିନ୍ମୟ ହୋତାଙ୍କ ଅଧ୍ୟକ୍ଷତାରେ ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇ ଅଫଲାଇନ୍ ପରୀକ୍ଷା ନକରି ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରାଗଲା।
ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନଲାଇନ ଏକ୍ଜାମ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଅନଲାଇନ ମାଧ୍ୟମରେ ଏକ୍ଜାମ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଏହି ଅବସରରେ ଦେବାଶିଷ ମହାନ୍ତି, ବି ମନୋଜ ଦୋରା, ଜଲାଲ ଖାଁ, ଶିବପ୍ରସାଦ ବେହେରା, ସିନୁ ରେଡ୍ଡି, ମହେଶ ଗୌଡ଼, ଭବାନୀ ସାହୁ, ସିଦ୍ଧାନ୍ତ ସାହୁ, ଶୁଭଙ୍କର ମାଲିକ ସମେତ ଶତାଧିକ ଛାତ୍ର ଉପସ୍ଥିତ ଥିଲେ। ଗତ 27 ତାରିଖରେ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଜାତୀୟ ସ୍ତରୀୟ ପିଞ୍ଚାକ୍ ସିଲାଟ ପ୍ରତିଯୋଗିତା 5 ଦିନ ଆୟୋଜିତ ହୋଇଯାଇଛି। ଏଥିରେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରୁ 6 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସିନିୟର ବିଭାଗରେ ଶ୍ରୀଧର ସାହୁ, ଜୁନିୟର ବିଭାଗରେ ସନ୍ତୋଷ ବେହେରା, ସୁରଜ ମହାରଣା, ବିଠଲ ମିଶ୍ର, ଆୟୁଷ ମହାରଣା ଏବଂ ଶିବପ୍ରସାଦ ସାହୁ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସନ୍ତୋଷ ବେହେରା 37 କେଜି କ୍ୟାଟେଗୋରୀରେ ତାମ୍ର ଏବଂ ବିଠଲ ମିଶ୍ର 55 କିଲୋଗ୍ରାମରେ ତାମ୍ର ଫଳକ ଅର୍ଜନ କରିଥିଲେ। ସେହିପରି ଶ୍ରୀଧର ସାହୁ ଗଞ୍ଜାମ ପିଞ୍ଚାକ୍ ସିଲାଟ ସଂଘର ଟ୍ରେଜରର ଏକମ ଜାତୀୟ କୋଚ୍ ଭାବେ ମନୋନୀତ ହୋଇ ମାନପତ୍ର ପାଇଛନ୍ତି। ଅନ୍ୟ ଖେଳାଳିମାନେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରି ମାନପତ୍ର ପ୍ରାପ୍ତ କରିଛନ୍ତି। ସମସ୍ତ ଖେଳାଳି ଓ କୋଚ୍ ବିପିନ ନାୟକ, ଟିମ୍ ମ୍ୟାନେଜର ପ୍ରଦୀପ ବେହେରା ଗତକାଲି ବ୍ରହ୍ମପୁରଠାରେ ପହଞ୍ଚିଥିଲେ।
ପରିଚୟ ଦେଲେ।
ମୁଁ ରବି କୁମାର ସାହୁ, ଗଞ୍ଜାମ ଜିଲ୍ଲା ପିଞ୍ଚାକ୍ ସିଲେକ୍ଟର ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ କହିବେ, ପିଲାମାନେ ଯେଉଁଭଳି ଭାବେ ଆଜି ପଦକ ହାସଲ କରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଆମେ ତ ବହୁତ ଖୁସି ଅଛୁ। ପିଲାମାନେ ଯେଉଁ ପ୍ରକାର କଷ୍ଟ କରିଥିଲେ, ଟ୍ରେନିଂ କରିଥିଲେ, ସେ ତୁଳନାରେ ଭଲ ପାଇଲେ। ଦୁଇଟା ପିଲା ପାଇଲେ, ବିଠଲ ମିଶ୍ର, ସନ୍ତୋଷ ସାହୁ। ସେଥିପାଇଁ ଆମେ, ସନ୍ତୋଷ ବେହେରା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗକୁ ଆମର ପିଲାମାନେ ଇଣ୍ଟରନ୍ୟାସନାଲ ପାଇବେ ବୋଲି ଆମେ ବହୁତ
ସେମାନେ କିଭଳି ଭାବେ
ମୋ ନାଁ ବିପିନ ବିହାର ନାୟକ, ପିଞ୍ଚାକ୍ ସିଲେକ୍ଟ ଆସୋସିଏସନ୍ ଗଞ୍ଜାମ ଜେନେରାଲ ସେକ୍ରେଟାରୀ। ଆଉ ଆମେ ବର୍ତ୍ତମାନ ପ୍ରାକ୍ଟିସ୍ ଆମର ଏଠି ଥିଲା, ଜୋରଦାର ଭଲ ପ୍ରାକ୍ଟିସ୍ କରିଥିଲୁ ନ୍ୟାସନାଲ୍ ଖେଳିବା ପାଇଁ ବୋଲି। ଆଉ ଆମେ ଗତ 26 ତାରିଖରେ ଏଇଠୁ ଆମେ 6 ଜଣ ଯାଇଥିଲୁ। ଆମର ସିନିୟର ଦଳରେ ଥିଲେ ଶ୍ରୀଧର ଭାଇ, ଶ୍ରୀଧର ସାହୁ। ସେ ସିନିୟର ଲେଭେଲରେ ପାର୍ଟିସିପେଟ୍ କରିଥିଲେ ଏବଂ ନ୍ୟାସନାଲ୍ କୋଚ୍ ଭାବରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରେ ସେ ଲେଭେଲ୍ 2ରେ ପାସ୍ ଆଉଟ୍ ହେଇଥିଲେ, ସିନିୟର ଲେଭେଲରେ ଖେଳିଥିଲେ। ଆଉ ଆମର ଜୁନିୟର ଲେଭେଲରେ 5 ଜଣ ପାର୍ଟିସିପେଟ୍ କରିଥିଲେ। 5 ଜଣ ପାଇଁ ପାଖାପାଖି 6, 7 ଜଣ, 8 ଜଣ ଯାଇଥିଲୁ ପାର୍ଟିସିପେଟ୍ କରିକି। ଶ୍ରୀନଗର ଠାରେ ହେଇଥିଲା ଆମର ମ୍ୟାଚ୍, ଜାମ୍ମୁ ଆଣ୍ଡ କାଶ୍ମୀର ଶ୍ରୀନଗର ଠାରେ ଜେକେ ସ୍ପୋର୍ଟସ୍ କାଉନସିଲରେ ସେଇଠି।
ମୋ ନାଁ ବିଠଲ ମିଶ୍ର।
କ'ଣ କହିବେ, କେତେ ଖୁସି ଅଛନ୍ତି ବ୍ରୋଞ୍ଜ?
ମୁଁ ଆଜି ବ୍ରୋଞ୍ଜ ପଦକ ହାସଲ କରିଛି। ମୁଁ ବହୁତ ଖୁସି ଅଛି। ମୋ ସାର୍ ବିପିନ ନାୟକ ଓ ଶ୍ରୀଧର ସାହୁଙ୍କ ସ୍କୋପ୍ ଦ୍ୱାରା ମୁଁ ଏଇ ପଦବୀରେ ପହଞ୍ଚିଗଲି। ମୁଁ ବହୁତ ପରିଶ୍ରମ ଓ ମୋ ସିନିୟରଙ୍କ ସାହାଯ୍ୟରେ ମୁଁ ଏମାନଙ୍କ ଦ୍ୱାରା।
ଦିନ କେତେ ପରିଶ୍ରମ, କେତେ ଘଣ୍ଟା?
ମୁଁ ସକାଳେ 2 ଘଣ୍ଟା, ଉପରଓଳି 2 ଘଣ୍ଟା ପ୍ରାକ୍ଟିସ୍ କରିଥିଲି।
ତ କ'ଣ କହିବେ, ଆଗକୁ ବି ବହୁତ ପିଲା ଆସିବେ?
ହଁ, ଆଗକୁ ବି ବହୁତ ପିଲା ଆସିବେ। ଆମେ ଗୋଟେ ଇଣ୍ଟରନ୍ୟାସନାଲ ବି ଚାମ୍ପିଅନସିପ୍ ପାଇବୁ, ଏହା ଆଶା ରଖିଛୁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପାର୍ଶ୍ୱରେ ଥିବା ଠେଲା ଗାଡ଼ିରେ କୌଣସି କାରଣବଶତଃ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଫଳ ଓ କାଜୁ ପୋଡ଼ିଯାଇଥିବା ବେଳେ ପାଖରେ ଥିବା ବିଦ୍ୟୁତ ଖୁଣ୍ଟ ଓ ତାରରେ ମଧ୍ୟ ନିଆଁ ଲାଗିବାକୁ ଆରମ୍ଭ ହେଉଥିବା ବେଳେ ଠିକ୍ ସମୟରେ ସମାଜସେବୀ ବିକ୍ରମ କୁମାର ଜେନା ଆସି ନିଆଁ ବିସ୍ତାର ହେଉଥିବା ଦେଖି ଅନ୍ୟ ଠେଲାଗୁଡ଼ିକୁ ଉଦ୍ଧାର କରିବା ସହିତ ଅଗ୍ନିଶମ ବାହିନୀକୁ ଡାକି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିଲେ। ଫଳରେ ଆହୁରି ଅଧିକ ଠେଲାଗାଡ଼ି ପଡ଼ିବା ସହିତ କ୍ଷୟକ୍ଷତି ମଧ୍ୟ ହୋଇଥାନ୍ତା। ସଠିକ୍ ସମୟରେ ନିଆଁକୁ ଆୟତ୍ତ କରିବା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତିରୁ ବର୍ତ୍ତି ଯାଇଥିବା ଜଣାପଡ଼ିଅଛି। ଦିଗପହଣ୍ଡି ଯୁବ ବିଜେଡି ତରଫରୁ ଯୁବ ବିଜେଡି ନେତା ରାମକୃଷ୍ଣ ପାଢ଼ୀଙ୍କ ନେତୃତ୍ୱ ବିଧାନସଭା ଗୃହରେ ଗୃହ ମୁଖ୍ୟଙ୍କୁ ଚପଲ ଓ ଡଷ୍ଟବିନ୍ ଫିଙ୍ଗିବା ଘଟଣାକୁ ନିନ୍ଦା କରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର, ବିଷ୍ଣୁ ସେଠୀ, ମୋହନ ମାଝୀ ବିରୋଧରେ ଏକ ରାଲି ବାହାର କରି କୁଶପୁତ୍ତଳିକା ଦାହ କରିଥିଲେ। ଏହି ରାଲିରେ ଛାତ୍ରନେତା ମିଟୁ ସେଠୀ, ବିକାଶ ନାୟକ, ମୁନା ନାୟକ, ଯୁବନେତା ବସନ୍ତ ନାୟକ, ବିଭୂତି ସାହୁ, ଶଙ୍କର, ରବି, ସନିଆ, ଯୁବନେତା ବାପି ଗୌଡ଼, ମିଟୁ, ସନା, ସନ୍ତୋଷ, ପଞ୍ଚୁ, ମାଙ୍ଗୁ, ବିଦୁ, ଅନ୍ୟ ଛାତ୍ର ଯୁବନେତାମାନେ ବହୁ ସଂଖ୍ୟାରେ ଯୋଗଦେଇ ସହଯୋଗ କରିଥିଲେ। ଏହାକୁ ଦିଗପହଣ୍ଡି ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀ ସମର୍ଥନ କରିଥିଲେ। ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।